ନମସ୍କାର ଓଡ଼ିଶା, ଆସନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଟ୍ରମ୍ପଙ୍କ ବଡ଼ ଝଟକା, ମିତ୍ର ଦେଶ କାନାଡାକୁ ଶକ୍ତ ଝଟକା ଦେଲେ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ଆମେରିକାର ଘନିଷ୍ଠ ସହଯୋଗୀ ଏବଂ ବନ୍ଧୁ କାନାଡା ଉପରେ ଶୁଳ୍କ ବୋମା ପକାଇଛନ୍ତି। ବାଣିଜ୍ୟ ଚୁକ୍ତି ଆଲୋଚନା ସମୟରେ ଦୁଇ ରାଷ୍ଟ୍ର ଏକ ଚୁକ୍ତିରେ ପହଞ୍ଚି ପାରିଲେ ନାହିଁ। ସମ୍ବାଦ ସରବରାହ ସଂସ୍ଥା ଏପରି ଏକ ରିପୋର୍ଟ ଅନୁଯାୟୀ, ଆମେରିକା ଆଜିଠାରୁ କାର୍ଯ୍ୟକାରୀ ହେଉଥିବା 20 ବିଲିୟନ ଡଲାରରୁ ଅଧିକ ମୂଲ୍ୟର କାନାଡା ସାମଗ୍ରୀ ଉପରେ 50% ଶୁଳ୍କ ଲାଗୁ କରିଛି। ଉଭୟ ଦେଶର ଅଧିକାରୀମାନେ ନିଶ୍ଚିତ କରିଛନ୍ତି ଯେ ଆମେରିକା ଏବଂ କାନାଡା ମଧ୍ୟରେ କୌଣସି ଚୁକ୍ତି ହୋଇପାରିଲା ନାହିଁ। ଏହି ବିଷୟକୁ ସମ୍ବୋଧିତ କରି କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନି କହିଛନ୍ତି ଯେ ସାମ୍ପ୍ରତିକ ସପ୍ତାହଗୁଡ଼ିକରେ କାନାଡା ଏବଂ ଆମେରିକା ମଧ୍ୟରେ ସର୍ବୋତ୍ତମ ସମ୍ଭାବ୍ୟ ବାଣିଜ୍ୟ ଚୁକ୍ତି ସୁରକ୍ଷିତ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ହୋଇଛି। ତଥାପି ସେ ଆହୁରି କହିଛନ୍ତି ଯେ ଏହି ଅଗ୍ରଗତି କାନାଡା ଲୋକଙ୍କ ପାଇଁ ସ୍ଥିର କରାଯାଇଥିବା ଲକ୍ଷ୍ୟ ପୂରଣ କରିବାରେ ବିଫଳ ହୋଇଛି। ଆମେରିକାର ପଦକ୍ଷେପର ଜବାବରେ କାନାଡା ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଯେ ନୂତନ ଆମେରିକୀୟ ଶୁଳ୍କ ଡଲାର ପ୍ରତି ଡଲାର ପ୍ରତିକ୍ରିୟା ସହିତ ପୂରଣ କରାଯିବ। ଆମେରିକାର ବାଣିଜ୍ୟ ପ୍ରତିନିଧି ଜେମିସନ୍ ଗ୍ରିୟର ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ଏହି ସପ୍ତାହର ପ୍ରାରମ୍ଭରେ ପ୍ରତିଷ୍ଠିତ ସର୍ତ୍ତାବଳୀ ଅନୁଯାୟୀ କାନାଡା ଆଜି ରାତିରେ ବାଣିଜ୍ୟ ଚୁକ୍ତିକୁ ଚୂଡ଼ାନ୍ତ କରିବାକୁ ମନା କରିଦେଇଛି। ବର୍ତ୍ତମାନ ପାଇଁ ଖବର ଏତିକି, ଧନ୍ୟବାଦ।